ପାଳିତ ହେଲା ରାବଣ ପୋଡି ମହୋତ୍ସବ। ସମଗ୍ର ରାଜ୍ୟରେ ପାଳିତ ହୋଇଯାଇଛି ରାବଣ ପୋଡି ମହୋତ୍ସବ। ଅସତ୍ୟ ଉପରେ ସତ୍ୟର ବିଜୟ ପ୍ରତୀକ ଭାବେ ପାଳିତ ହେଉଥିବା ରାବଣ ପୋଡି ମହୋତ୍ସବ କସିଆ ମେରାଇନ ଥାନା ଅନ୍ତର୍ଗତ ଗୋପବନ୍ଧୁ ନଗର ଗ୍ରାମ ପଞ୍ଚାୟତରେ ଧୁମଧାମର ସହିତ ପାଳିତ ହୋଇଯାଇଛି। ଗୋପବନ୍ଧୁ ନଗର ସାର୍ବଜନୀନ ଦୁର୍ଗାପୂଜା କମିଟି ଆନୁକୂଲ୍ୟରେ ଆଜି ହଜାର ହଜାର ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ପ୍ରାୟ 50 ଫୁଟ ଉଚ୍ଚତା ବିଶିଷ୍ଟ ନିର୍ମିତ ରାବଣ ପ୍ରତିକୃତିରେ କମିଟିର ସଭାପତି ଶ୍ରୀଯୁକ୍ତ ଅମୂଲ୍ୟ କୁମାର ମାଇତି ଓ ସମ୍ପାଦକ ଶ୍ରୀଯୁକ୍ତ ବୁଦ୍ଧିରାମ ଭୋଇ ଅଗ୍ନି ସଂଯୋଗ କରିଥିଲେ। ଆତସବାଜି ଓ ବାଣ ରୋଷଣୀରେ ପ୍ରକମ୍ପିତ ହୋଇଉଠିଥିଲା ଦୁର୍ଗାପୂଜା ପଡ଼ିଆ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ଅଗ୍ନିଶମ ବିଭାଗ କର୍ମଚାରୀ ମଧ୍ୟ ସଜାଗ ଥିଲେ। ବରିଷ୍ଠ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ଗିରି, ଦୀପକ ରଞ୍ଜନ ଗିରି, ରଙ୍ଗାଧର ଜେନା, ଅନନ୍ତ ସିଂ, ପୂର୍ଣ୍ଣଚନ୍ଦ୍ର ଦାସ, ଅନାଦି ବେହେରା, ସୁଜିତ ମଣ୍ଡଳ, ପୂର୍ଣ୍ଣଚନ୍ଦ୍ର ପଲାଇ, ପରଶୁରାମ ମୁଦୁଲି, ଗଗନ ମହାଳି, ସୁଶାନ୍ତ ବିଶ୍ୱାଳ, ପଞ୍ଚାନନ କରଣ, ବ୍ୟୋମକେଶ ସାମନ୍ତ, ନବଘନ ବେହେରା, ଶରତ ନାୟକ, ଅକ୍ଷୟ ବେହେରା ପ୍ରମୁଖ ଏହି ରାବଣ ପୋଡି ମହୋତ୍ସବକୁ ସଫଳତାର ସହ ସମ୍ପୂର୍ଣ୍ଣ କରିଥିଲେ।
ମୋ ନାଁ ବୁଦ୍ଧିରାମ ଭୋଇ, ସାର୍ବଜନୀନ ଦୁର୍ଗା ପୂଜା କମିଟି ଗୋପବନ୍ଧୁ ନଗରରେ ସେକ୍ରେଟାରୀ।
ଆପଣଙ୍କର ଆଜି ଏଇ ଯେଉଁ ପୂଜା ଅନୁଷ୍ଠାନଟା କେତେ ବର୍ଷର?
ଏ ଅନୁଷ୍ଠାନ ଆମ ପଞ୍ଚାୟତ ଡିଭାଇଡ଼ ହେଲା ପରେ ଗୋପବନ୍ଧୁ ନଗର ପଞ୍ଚାୟତରେ ଦୁର୍ଗା ପୂଜା ନଥିଲା। ଆମେ ଦୀର୍ଘ 5 ବର୍ଷ ତଳୁ ଏ ଅନୁଷ୍ଠାନଟାକୁ ଷ୍ଟାର୍ଟ କରୁଛୁ।
ପୂଜା କରିବାର ଆଜି ଅନୁଷ୍ଠାନର ଅଭିପ୍ରାୟ କ'ଣ?
କରିବାର ଉଦ୍ଦେଶ୍ୟ, ଆମ ଏରିଆରେ ଦୁର୍ଗା ପୂଜା ନଥିଲା। ଆମ ଝିଅ ସ୍ତ୍ରୀ ଲୋକମାନେ, ମା ଭଉଣୀମାନେ ବହୁତ ଦୂର ଯାଉଥିଲେ ଟିକେ ପୂଜା କରିବା ପାଇଁ। ତେଣୁ ସେମାନଙ୍କୁ ଏତେ ଦୂର ଯିବା ପାଇଁ କଷ୍ଟ ହେଉଥିଲା। ସେଇଥିପାଇଁ ଆମ ପଞ୍ଚାୟତରେ ଆମେ ଗୋଟେ ପୂଜା କରିବା ପାଇଁ ସାର୍ବଜନୀନ ଦୁର୍ଗା ପୂଜା ତିଆରି କଲୁ ଏବଂ ପଞ୍ଚାୟତ ସାରା ଚାନ୍ଦା ଆଦାୟ କରି ଆମେ ଠିକ୍ ଭାବରେ ଦୁର୍ଗା ପୂଜା କରୁଛୁ।
ଏ ଦୁର୍ଗା ପୂଜା ରାବଣ ପୋଡ଼ିରେ ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ ରାବଣ ପୋଡ଼ି ବାବଦ ବାର୍ତ୍ତା ଦେବୁ, ଯେପରି କୃପାମୟୀ ମା ଦୁର୍ଗା ଶକ୍ତିଦାୟିନୀ, ଭକ୍ତିଦାୟିନୀ, ସେ ଯେମିତି ଅନ୍ୟାୟକୁ ନାଶ କରି ନ୍ୟାୟ ପ୍ରତିଷ୍ଠା କରିଥିଲେ, ଅଧର୍ମକୁ ନାଶ କରି ଧର୍ମ ପ୍ରତିଷ୍ଠା କରିଥିଲେ, ଠିକ୍ ସେହିପରି ରାବଣକୁ ଆମେ ପୋଡ଼ିଲୁ ଏଇଥିପାଇଁ ସଂସାର ଯେତେ ଅଧର୍ମୀ ଅତ୍ୟାଚାରୀ ଅଛନ୍ତି ସେମାନଙ୍କର ବିନାଶ ହେଉ ଏବଂ ଏ ସମାଜର ସତ୍ୟ, ନ୍ୟାୟ, ଧର୍ମ ପ୍ରତିଷ୍ଠା ହେଉ।
ମଞ୍ଜୁଲତା ଭୋଇ।
ଆଉ ଆପଣ ଏ ଯେଉଁ ମାଆଙ୍କ ପୂଜା ହେଉଛି, ଆଜି ଦଶମୀ, ସେଥିପାଇଁ ରାବଣ ପୋଡ଼ି ଉତ୍ସବ ପାଳିତ ହେଉଛି, ସେ ବାବଦକୁ ଆପଣ କ'ଣ କହିବେ?
ମାଆଙ୍କର ଦୟାରୁ ଆଜି ଆମର 5 ବର୍ଷ ହେଲା ଏ ଦୁର୍ଗା ପୂଜା ଚାଲି ଆସୁଛି। ଆଉ ମାଆଙ୍କର ବହୁତ ଶାନ୍ତି ଶୃଙ୍ଖଳାରେ ଆମର ଏଠି ଅନୁଷ୍ଠାନଟି ବଢ଼ି ଚାଲିଛି। ଏଥର ରାବଣ ପୋଡ଼ି ଆମର ପ୍ରଥମ ବର୍ଷ କରିଛନ୍ତି। ବହୁତ ସହଯୋଗ ଅନୁଷ୍ଠାନର ସବୁ କର୍ମକର୍ତ୍ତା ବହୁତ ସାହାଯ୍ୟ ସହଯୋଗର ଆମର ଅନୁଷ୍ଠାନଟି ଚାଲିଛି। ରାବଣ ପୋଡ଼ି ବି ବହୁତ ଖୁସିରେ ଆମର ଶାନ୍ତି ଶୃଙ୍ଖଳାରେ ହେଇଯାଇଛି। ମାଆଙ୍କର ଦୟା ଏତିକି ଚାଲିଥାଉ, ଏମିତି ଆମର ବହୁତ ବର୍ଷ ଏମିତି ଲାଗି ଚାଲିଥାଉ, ଆମର ପୂଜାଟା କରି ଚାଲିଥାନ୍ତୁ। ମାଆଙ୍କର ଦୟା ହେଲେ ଆମର ଏମିତି ସବୁ ଅନୁଷ୍ଠାନ ଖୁସିରେ ଖୁସିରେ ଚାଲିଥାଉ, ଆମେମାନେ ବି ଆମେ ଆସିକି ଦେଖିପାରିଥାଉ। ଏଇଆ ଆମର ଗୋଟେ ଖୁସି। ଆଉ ମାଆଙ୍କର ଦୟା ଏତିକି ଆମକୁ ଆଶୀର୍ବାଦ କରନ୍ତୁ।
ଆଖପାଖର କେତେଟା ଏମିତି ପଞ୍ଚାୟତରୁ ଆସେ ଲୋକ ଆସୁଛନ୍ତି ରାବଣ?
ଏମିତି ଆମକୁ ଆଠ, ଆମର ଏଠି 5 7ଟା ପଞ୍ଚାୟତର ଲୋକ ଏଠିକି ଆସୁଛନ୍ତି, କାହିଁକିନା ଏଠି ପାଖ ଆଖରେ କେଉଁଠି ରାବଣ ପୋଡ଼ି ହେଉନାହିଁ। ଏଇଠି ଯେତେବେଳେ ଆମର ନୂଆ କରିକି ରାବଣ ପୋଡ଼ି କରୁଛନ୍ତି, ସେଇଥିପାଇଁ ବହୁତ ପଞ୍ଚାୟତର ଲୋକ ବି ଆସୁଛନ୍ତି। ଆଉ ବାହାରୁ ବି, ବାସୁଦେବପୁର ବ୍ଲକ ବାହାରୁ ବି ହେଉଛି ବହୁତ ଲୋକ ଆସୁଛନ୍ତି, ଯାହାଫଳରେ କି ଆମର ଅନୁଷ୍ଠାନଟି ବହୁତ ବଢ଼ି ବଢ଼ି ଚାଲୁଛି। ବହୁତ ଲୋକଙ୍କର ସହଯୋଗ ଯୋଗୁଁ ଆମେ ଆଜି ବହୁତ ଆନନ୍ଦିତ, ଆମେ ବହୁତ ବି ଖୁସି ହେଉଛୁ ମାଆଙ୍କ ଦୟାରୁ।
ମୁଁ ଶ୍ରୀ ଅମୂଲ୍ୟ କୁମାର ମାଇତି, ଆମର ଗୋପବନ୍ଧୁ ନଗର ସର୍ବଜନୀନ ଦୁର୍ଗା ପୂଜା କମିଟିର ପ୍ରେସିଡେଣ୍ଟ ମୁଁ ଅଛି।
ଏ ଯେଉଁ ରାବଣ ପୋଡ଼ି କରିବାର ଆଗକୁ କ'ଣ ଉଦ୍ଦେଶ୍ୟ?
ରାବଣ ପୋଡ଼ି କରିବାର ଉଦ୍ଦେଶ୍ୟ ଆପଣମାନେ ଜାଣିଥିବେ, ଏଇଟା ମହାଭାରତର କଥା। ତେଣୁ ଆମେ ଏତେ ଭିତରକୁ ନ ଯାଇ ଆମର ପଞ୍ଚାୟତର ଯେଉଁମାନେ ଅଛନ୍ତି, ବହୁତ ଲୋକ ଅଛନ୍ତି, ମାନେ ବହୁତ ଅକର୍ମ କାମ କରୁଛନ୍ତି, ସେଇ ହିସାବରେ ଆମେ ରାବଣ ପୋଡ଼ି କରି ଦେଖେଇଦେଲୁ ଯେ ଆପଣମାନଙ୍କର ଚରିତ୍ରକୁ ଚେଞ୍ଜ କରନ୍ତୁ, ସତ୍ ବାଟକୁ ଆସନ୍ତୁ। ଏଇ ଆମର ଉଦ୍ଦେଶ୍ୟ।
ଏ ଯେଉଁ ପୂଜା, ଯେଉଁ ଦୁର୍ଗା ପୂଜା ଅନୁଷ୍ଠାନ କରୁଛନ୍ତି, ଏହାର ସମାଜକୁ କ'ଣ ଆପଣ?
ଆମର ପୂଜା କରିବାର ଉଦ୍ଦେଶ୍ୟ, ଆଜି ଦୀର୍ଘ 5 ବର୍ଷ ଆମେ ଏଇ ପୂଜାକୁ ଆମେ ସମସ୍ତେ ଆମ କମିଟି ପାଖାପାଖି 90 92 ଜଣ ମେମ୍ବର ଆମେ ଅଛୁ। ମେମ୍ବର ପାଖରୁ ଆମେ ସାହାଯ୍ୟ ଆକାରରେ ନେଉଛୁ, କିଛି ପବ୍ଲିକ କତିରୁ ଆମେ ସାହାଯ୍ୟ ନେଇ ଏ ପୂଜା କଣ୍ଟିନ୍ୟୁ ଭାବରେ ଆଜି 5 ବର୍ଷ ଆମେ ଚଳେଇ ଆସିଛୁ। ଆଗାମୀ ଆମେ ଆଶା ଭରସା ରଖିଛୁ ଏ ପୂଜା ଦୀର୍ଘଜୀବୀ ହେବ ଏବଂ ଆମେ ଗଲେ ଆମ ଛୁଆ ପିଲାମାନେ କରିବେ।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।